ମୁଇଁ ଯଦି କହିବି ଯେ ଇଟାକେ ମୁଇଁ ସ୍କିପ୍ କରିଦେବି, ହେଟା ଲ୍ୟାପଟପ୍ ମୋବାଇଲ୍ ଥି ହେସି, ଜୀବନ ଥି ନାଇଁ ହୁଏ। I am bound to fulfill the present work, present କର୍ମ, ପ୍ରେଜେଣ୍ଟ କର୍ତ୍ତବ୍ୟ ମୁଇଁ କରବାକେ ବାଧ୍ୟ ହେ। ଯଦି ଗୋଟେ ଲୋକ କହିବା ଯେ ମୁଇଁ ଇ କର୍ତ୍ତବ୍ୟ କର୍ମକେ ନାଇଁ କରେ, ଆର କର୍ତ୍ତବ୍ୟକେ କରବି, ଗୋଟେ ହେଉଛି ଶ୍ରେୟସ, ଗୋଟେ ହେଉଛି ପ୍ରେୟସ। ପର୍ସନାଲିଟି ଡେଭଲପମେଣ୍ଟରେ ଶିଖାଯାଇସି। ଗୋଟେ ହେଉଛି ଶ୍ରେୟ କର୍ମ, ଗୋଟେ ହେଉଛି ପ୍ରେୟ କର୍ମ। ସମସ୍ତେ ଚାହେଁସନ୍ ଯେ ସହଜରେ ଆରାମସେ ପାର ହେଇଯିବି, କିନ୍ତୁ ସହଜ ଆଉ ଆରାମରେ ତ ନେଚର, ପ୍ରକୃତି ଆଉ ଶନି, ଶନି ମାନେ ପ୍ରକୃତି ନାଇଁ ଛାଡ଼େ। ଶନିକେ ଯଦି ଭଲସେ ବୁଝମା କିନି, ତାହେଲେ ଗୋଟେ ନ ଉତ୍ତର ଆଇବା, ଶନି is called nature, ପ୍ରକୃତି। ହେତାଲେ କହୁଛେ ନା ପ୍ରକୃତି ଛଡ଼ା ହେଇଗଲା। ସେ ପ୍ରକୃତି ହେଲା ମଣିଷର ପ୍ରକୃତି, ଗୁଣ ପ୍ରବୃତ୍ତି ପ୍ରକୃତି। ଆଉ ଗୋଟେ ହେଉଛି ଗଛ ବୃକ୍ଷ ଲତା ପ୍ରକୃତି। ଆଉ ଗୋଟେ ସୋଲ୍ ଅଫ୍ ନେଚର, ମାୟା। ଆଉ ମାୟାର ଯୋଡ଼େ ହାତ, ଗୋଟେ ରାହୁ, ଗୋଟେ କେତୁ, ଗୋଟେ ଦେବା, ଗୋଟେ ଛଡ଼ାବା। ରାହୁ ଦେଶୀ, କେତୁ ଛଡ଼ାସି। ଏବଂ ଶନି ନିଜେ କର୍ମର ଅଧିପତି, କର୍ମ କରାବେ। ତମେ ନାଇଁ କରବାକେ ଚାହିଁଲେ ବି କରାବେ, କରବାକେ ଚାହିଁଲେ ବି କରାବେ। ତ ସେ ଯେନ୍ କର୍ତ୍ତବ୍ୟ କର୍ମଟା ଅଛି, ସେ କର୍ତ୍ତବ୍ୟ କର୍ମକେ ଯିଏ ନାଇଁ ବୁଝେ, ତାର ଜୀବନ ଥି ରାସ୍ତା ନାଇଁ ଖୁଲେ। ଫାର୍ଷ୍ଟ କ୍ଲିୟର ହେବା ଦରକାର। ଗୋଟେ ମାଝିଟେ ଘର ଦ୍ୱାର ଛାଡ଼ିଲା, ତାର ଗଇତା ଛୁଆ ମାଝିକେ ଛାଡ଼ିଦେଲା, ଭାଗିଦେଲା ଗୋଟେ ଆଶ୍ରମକେ। ସେନେ 150 200 ପିଲାର ଗୁହ ପୁଛିଲା, ଆଦିବାସୀ ଛୁଆମାନଙ୍କୁ ପୁଛିଲା। ସେ ଯିବାର 5-10 ବର୍ଷ ଭିତରେ ସେ ଆଶ୍ରମ ବନ୍ଦ ହେଇଗଲା। ଅଶୁଭନାଥ, ପନୌତିନାଥ, ଯେନ୍କେ ଯିବା ସେଟା ବନ୍ଦ ହେବା। ହେନୁ ସେଟା ବନ୍ଦ ହେଲା। ଫେର୍ ଗୋଟେ ଘର ବନେଇକିନା ଛୋଟିଆଟେ ବନାଲା, ସେ ଘର ଫାଟିଗଲା। ଫେର୍ ସେନୁ କିଛି ଟ୍ୟୁସନ୍ ପଢ଼ାଲା, ଭାବଲା ମୁଇଁ ବଢ଼ିଯିବି ବହୁତ ଆଗକେ, ବହୁତ ପ୍ରଚଣ୍ଡ ହେଇଯିବି। ମୁଇଁ କହିଲି ଲେଖି ଦଉଛେଁ ଯେ ତୋର ଜୀବନର କର୍ତ୍ତବ୍ୟ କର୍ମକେ ଯେତେବେଳେ ପର୍ଯ୍ୟନ୍ତ ନାଇଁ ସାରବୁ, ଇଟା ବି ବନ୍ଦ ହେଇଯିବା, ଇଟା ବି ଭାଙ୍ଗିଯିବା, ଆଉ ଯେନ୍ ଜିରୋକେ ଆସିଥିଲୁ ସେଇ ଜିରୋକେ ପହଞ୍ଚିଯିବୁ। ଲେଖି ରଖ। ଫେର୍ କେନ ଯେ କେନ୍ ଆଶ୍ରମ ଥି ଯାଇକିନା ଗିନା ଦେଖୁଥିବୁ, ଭିକ୍ ମାଗୁଥିବୁ, ଖାଉଥିବୁ। ମୁଇଁ ନାଇଁ କହିବାର। ମୁଇଁ ଏବେ ଗୋଟେ ରିସେଣ୍ଟ ବହିଟେ ପଢ଼ୁଥିଲି, ଜାତକ ପାରିଜାତ। ଚନ୍ଦ୍ରମା କେମଦ୍ରୁମରେ ଥିଲେ କେନ୍ତା ହେସି, ସେ ନିଜର ମେଲିଫିକ୍ ଏନର୍ଜି ଦ୍ୱାରା ସମସ୍ତଙ୍କୁ ଦୂରକେ ଭଗାବା। ସେ ନି ଭଗେ, ଭାଗନି କହେ, ସେ ଏନ୍ତା ଆକ୍ଟିଂ କରବା, ଏନ୍ତା ବିହେଭ୍ କରବା, ଏନ୍ତା ତାର ବଡ଼ିର ରିଆକ୍ସନ୍ ଯେ ଦୂରକେ ଭଗେଇଦେବା। ନିଜେ ନା ରହେ। ନିଜର ଗଲତିର ପରିଣାମରେ ଶେଷ ଜୀବନରେ ପାଣି ବୁନ୍ଦେ ମୁହଁରେ ଦେବାକେ ଲୋକ ନେଇଥିବେ, କାହିଁକି ସେ ସମସ୍ତଙ୍କର ସାଙ୍ଗେ ହେନ୍ତା ନ ବିହେଭ୍ କରିଥିବା, କେଛଡ଼ା ବିହେଭିୟର। କାଲି ଗୋଟେ ବହୁତ ବଢ଼ିଆ ବିଷୟଟେ ପଢ଼ୁଥିଲି। ଗୋଟେ ରାଣୀଟେ ବିହା ହେବା କହିକିନା ପିଲା ଖୋଜୁଥାଏ। 3ଟା ପ୍ରଶ୍ନ, ଯିଏ ଉତ୍ତର ଦେବା ତାକେ ବିହା ହେବା। ବହୁତ ରଜା ପିଲା ହେଲେ କେହି ଉତ୍ତର ଦେଇ ନାଇଁ ପାରିଲେ। ତ ଟୁଣାପଣା ବାଗିର ଗୋଟେ ଭଦ୍ରଶୀଳ ବ୍ୟକ୍ତିଟି, ସିମ୍ପଲ ଲୋକଟେ ହେଲା, ଉତ୍ତର ଦେଲା। ପ୍ରଥମ ପ୍ରଶ୍ନ ଥିଲା, ସଂସାର କହ ସଂସାର, ସଂସାର କାଣା? ବାକି କେହି ଉତ୍ତର ଦେଇ ନାଇଁ ପାରିଥିଲେ, ସେ ଉତ୍ତର ଦେଲା। ତ ରାଣୀ ପଚାରିଲା, ରାଣୀ ଜେମାମଣି ପଚାରିଲେ, ସେ କହିଲା ଯେ ସ୍ନେହପୂର୍ଣ୍ଣ ଭାବରେ, ତ୍ୟାଗପୂତ ଭାବରେ ଗୋଟେ ପରିବାର ଭିତରେ ଅନ୍ୟ ପାଇଁ ବଞ୍ଚିବାର ନାଁ ହେଉଛି ସଂସାର, is equal two ସନ୍ନ୍ୟାସ। ତେଣୁ ଗୃହସ୍ଥାଶ୍ରମ କୁହାଗଲା। ରାଣୀ ପାସ୍ କରିଦେଲା। ରାଣୀ ପ୍ରଶ୍ନ ସେଠି ଆଉ ଗୋଟେ ପଚାରିଲା ଯେ ବିନା ସ୍ନେହ ପ୍ରେମରେ ତ୍ୟାଗରେ ସଂସାର ନୁହେଁ କାଇଁ? ବୋଲା ନୁହେଁ, ଫୁଲ ଥାଇପାରେ ଯଦି ବାସ୍ନା ନାଇଁନ। ଯଦି ମଣିଷଟା ବଞ୍ଚିଛି, ଟିକେ ସ୍ନେହ ପ୍ରେମ ଦେଇ ନି ପାରବାର୍, ଜାଣି ନି ପାରବାର୍, ମଣିଷର ମୂଲ୍ୟଟା କାଣା, ସେ ସଂସାରର ମୂଲ୍ୟ କାଣା? ମେକାନିକାଲ, ବଞ୍ଚିଲେ କେତେ, ମରଲେ କେତେ। ରାଣୀର ଦ୍ୱିତୀୟ ପ୍ରଶ୍ନଟା ଥିଲା ଯେ ଇ ମଣିଷ ଜୀବନର ଲକ୍ଷ୍ୟ କାଣା?
ସମସ୍ତେ ନିଜ ନିଜ ଲକ୍ଷ୍ୟ ଦେଲେ, ଛୁଆ ପିଲା କର୍ମା, ପିଲା ଛୁଆ ବନାମା। ଏ ପିଲା କହିଲା, "ରିଟର୍ନ ଟୁ my home", ଯେ ମୁଁ ଶେଷରେ ମୋର ନିଜର ଘରକେ ଯିବି। ମାନେ ଆତ୍ମା ଓ ବ୍ରହ୍ମ କଥା କହିଲା। କହିଲା, କାହୁଁ ଜାଣିଲୁ ଏତେ କଥା? ମୁଇଁ ମୋର୍ ଘରକେ କେତେବେଲେ ଯିବି? ଯେତେବେଲେ ଇନର୍ ସବୁ କାମ ସାରିଥିବି। କନସେପ୍ଟ ଅଫ୍ କର୍ମଟାକେ ବୁଝ ନା। ମୁଇଁ କର୍ମ ନାଇଁ ସାରବା ଯାଏ ମୁଇଁ ଯାଇନି ପାରେ। ଆଉ ଯଦି ଯିବି, ଫେର ବକରି ଗ୍ରହ ଦୌଡ଼ାବା, ଫେର ରିଟର୍ନ ହେବାକେ ପଡ଼ବା। ଧରାଯାଉ ତମର ଜାତକରେ ଗୋଟେ ଗ୍ରହ ବକ୍ରି ଅଛି, ମାନେ ସେଇ ଗ୍ରହର ପେଣ୍ଡିଂ କର୍ମଟା ବାକି ରହିଛି, ନାଇଁ ସାରବା ତକ୍ ନୂଆ କର୍ମ ନାଇଁ ମିଲେ, ସେଟାକେ ସାରବାକେ ବାଧ୍ୟ। ଧରାଯାଉ ମୀନ ଲଗ୍ନ ଅଟେ, ବୁଧ ବକ୍ରି ଅବସ୍ଥାରେ ଲଗ୍ନରେ ବସିଛି, ନିଚସ୍ଥ ଅବସ୍ଥାରେ। କେତେ ନୀଚ ହରକତ କରିଥିବ ତୁମର ପତି ସାଙ୍ଗେ ସିନା କି ପତ୍ନୀ ସାଙ୍ଗେ। ତେଣୁ ତ ଜାତକରେ ମରିକିନା ବସିଛେ ନା, ହେନେ 0 ଡିଗ୍ରୀରେ ମରିକିନା ବକ୍ରି। ବକ୍ରି 0 ମାନେ 30 ଡିଗ୍ରୀ ଲାଷ୍ଟ ଆଡ଼କେ ଆସିଥିବା, ପଛକେ ଆସିଥିବା ନା, ସେଠି ମରେ, ସେନେ ମୃତ୍ୟୁ ପ୍ରାୟ ହେଇଥିବା, ଷ୍ଟାଗନେଣ୍ଟ ହେବା, ଫେର ଆଗକେ ଯିବା। ତୁଇ ସେ କର୍ମ ନାଇଁ ସାରବା ଯାଏ ମୁଣ୍ଡକେ ପିଟିକିନା ପାଣି ଫଟେଇକିନା ଗିଦି ବାହାର କରିଦେ, ଏ ଜୀବନରେ ତତେ କୌଣସି ଜାଗାରେ ସଫଳତା ମିଳିବ ନାହିଁ। ଶେଷ ପ୍ରଶ୍ନ ନା ରାଣୀ ପଚାରୁଛି, ଏ ଜୀବନରେ ସବୁଠୁ ମିଠା କ'ଣ, ସବୁଠୁ ମହୁ କ'ଣ? ଆଉ ଯେଉଁଟା ତାଠୁ ମିଠା କିଛି ନାହିଁ। ଉତ୍ତରଟା କାଣା ହେବା କହ? ସେ ଗୀତ ମାଧ୍ୟମରେ ବତଉଛି ଶୃଙ୍ଗାର ମାନେ କାମନା ବାସନାର ଉପସ୍ଥିତି। ଯଦି ଜଣଙ୍କର ପ୍ରତି ସେ ଆକର୍ଷଣ ନାହିଁ, ସେ ଜୀବନଟା ମରୁଭୂମି ଏ, ତାଠୁ ବଡ଼ ମିଠା ଆଉ କିଛି ନାହିଁ। ସ୍ୱାମୀ ପଦ୍ମନାଭନଜୀ ମହାରାଜ କହିଲେ, "क्यों कमाते हो, क्यों जीते हो, क्यों खाते हो?" ମୋର ଯିଏ ସବୁଠୁ ବଡ଼ ଗୁରୁ ଋଷିକେଶରେ, वही तो सेक्स है, but sex is not, ସେକ୍ସରୁ ଉପରେ କଥାଟା କହୁଛ। କନସେପ୍ଟ